ବିରତି ପରେ ସ୍ୱାଗତ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ। କଟକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପ୍ରସ୍ତୁତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ଥିତି ପରଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ। ଷ୍ଟେଜ୍ଠୁ ଆରମ୍ଭ କରି ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିଛନ୍ତି। କଟକ ଜିଲ୍ଲାପାଳ, କମିଶନର ଏବଂ ଜିଲ୍ଲା ବିଜେଡି ସଭାପତିଙ୍କ ସହ ଆଲୋଚନା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଜିଲ୍ଲାରେ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ବାରବାଟୀ ଦୁର୍ଗ ସମ୍ମୁଖ ଉପର ପଡ଼ିଆରେ ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ କମିଶନରେଟ୍ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କାର୍ଯ୍ୟକ୍ରମ ସ୍ଥଳ ଏବଂ ସହରର ବିଭିନ୍ନ ଟ୍ରାଫିକ୍ ଛକ ଓ ହେଲିପ୍ୟାଡ୍ ନିକଟରେ ମୁତୟନ ହେବେ ପୋଲିସ।
ବେନିଫିସିଆରୀ ମାନେ ଯେଉଁମାନେ BSKY smart card ପାଇବେ ଏବଂ 10 ଲକ୍ଷ ମହିଳା, 5 ଲକ୍ଷ ପୁରୁଷ ଚିକିତ୍ସା ପାଇଁ ବାର୍ଷିକ ପାଇବେ। ଏଭଳି ଭାବରେ 82 ଲକ୍ଷ ପରିବାର ଚିହ୍ନଟ ହେଇଛି ଓଡ଼ିଶାରେ। ପ୍ରାରମ୍ଭିକ ଆରମ୍ଭ ବଣ୍ଟନର ମୁଖ୍ୟମନ୍ତ୍ରୀ ନିଜେ କରିବେ। ପ୍ରତିଟା ନିର୍ବାଚନ ମଣ୍ଡଳୀରୁ କିଛି କିଛି BSKY ବେନିଫିସିଆରୀଙ୍କୁ ସେ ତାଙ୍କ ହାତରୁ କାର୍ଡ଼ ଦେଲା ପରେ, ତାପରେ ଆଉ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେଠିକାର ଯେଉଁ ସ୍ଥାନୀୟ ନେତୃମଣ୍ଡଳୀ ଅଛନ୍ତି ଆମର, ସେମାନେ ଏଇ BSKY card ବାଣ୍ଟିବେ।
ତା ପାଇଁ ଅନରେବଲ୍ CM ଆସୁଛନ୍ତି। ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। ହେଲିପ୍ୟାଡ଼ରେ और ମିଟିଂ ପ୍ଲେସ୍ରେ ଟ୍ରାଫିକ୍ ପାଇଁ ଆଉ କାରକେଡ୍ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ତା ଛଡ଼ା ଅନ୍ୟ VIP ବି ଯେଉଁ ଆସୁଛନ୍ତି, ସେମାନଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ କରିଛୁ। ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କୌଣସି ପ୍ରକାର ବି ଆଣ୍ଟି ସବୋଟେଜ୍ ଆକ୍ଟିଭିଟି ଆମେ ଧ୍ୟାନ ରଖିବୁ।